ତ ହ୍ୟାଲୋ, ହାଏ, ନମସ୍କାର। ଭବେଶ କୁମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛେ ଓଡ଼ିଆ ନବବର୍ଷରେ ଆପଣମାନଙ୍କ ପାଇଁ ବହୁତ ଭଲ ହଉ, ଗୋଟେ ନୂଆର ଆଶାର କିରଣ ନେଇକି ଆସୁ। ଆପଣମାନେ ବହୁତ ଭଲ ଭାବେ ତାକୁ ଉପଭୋଗ କରନ୍ତୁ, ଭଲରେ ରୁହନ୍ତୁ। ଏବେ ଆମେ ଯିବା ଆଜିକା ପାଇଁ। ମା, ହାଇ କୁହ।
ହାଏ।
ଆଜି ଆମମାନେ ବସିଯାଇଛୁ, କ'ଣ କରିବୁ ନା ପଣା ବନେଇବୁ।
ଆଜି ମୋ ପୁଅ ପଣା ବନେଇବ, ଆପଣ ଦେଖନ୍ତୁ କେମିତି ବନଉଛି।
ଆଚ୍ଛା, ରେସିପି କହିବେ, ମୁଁ ବନେଇବି। ଆଉ ସେ ନିଜେ ତ ଦୁର୍ବଳ ରୋଷେଇଆ, ତେଣୁ ସେ ମୋତେ କ'ଣ ବନା କରେଇବେ ମୁଁ ନିଜେ ଜାଣିନି। ଦେଖନ୍ତୁ, ସବୁ ଜିନିଷ ଏଠି ରହିଲା। ଇଏ ରହିଲା ଆମର ବେଲ, କଦଳୀ, ଦହି, ଏଟା ରହିଲା ନଡ଼ିଆ କୁରା, ଗୁଜୁରାତି, ଇଏ ରହିଲା ଆମର ଗୋଲମରିଚ ଗୁଣ୍ଡ, ଚିନି, ଇଏ ରହିଲା ଛେନା, ଇଏ ରହିଲା ବୁନ୍ଦି। ଆଉ ଏତିକି ସବୁ ରେସିପି ଧରିକି ଆମେ ବନେଇବୁ ବେଲପଣା। ଆଉ ତା ସହିତ ରହିଲା ପାଣି, ଥଣ୍ଡା ପାଣି। ତେଣୁ ଇଏ ଦେଖନ୍ତୁ, ଆପଣମାନଙ୍କର ପ୍ରିୟ ଦୁର୍ବଳ ରୋଷେଇଆ, ଯିଏକି ସବୁବେଳେ ହିଁ ଗଡ଼ବଡ଼ କରୁଥାନ୍ତି ଖାଇବା ଫାଇବାରେ। ଆପଣମାନେ ଯାହାଙ୍କ ପାଇଁ ଖାଇବା ବନେଇକି ହସ୍ପିଟାଲ ବି ଯାଇସାରିଲେଣି। ତେଣୁ ଆଜି ସିଏ ବନେଇବେ ବେଲପଣା, ଦେଖାଯାଉ କେମିତି ରହିବ।
କହୁଛି ଲୋକ।
ହଁ ନା, ତେଣୁ ଆମେ ଦେଖିବା ଆଜି କେମିତି କ'ଣ ସେ ସାହାଯ୍ୟ କରୁଛନ୍ତି, ଆଉ ତାଙ୍କ ସାହାଯ୍ୟରେ ମୁଁ ବନେଇବି, ଯାହାକୁ ଖାଇବାର ଅକିବ ଆସେନି।
ଭଲ ଭାବରେ ସଫା କରିଛୁ ତ?
ହଁ, ହାତ ବହୁତ ଭଲ ଭାବେ ସଫା କରିଛି।
ଆଗେ ବେଲ ଛଡ଼ା, ଆଗେ ବେଲ।
ପ୍ରଥମେ ଆମେ ନେଲେ ବେଲ। ବେଲ ଉପରେ କ'ଣ ଭଲ ଗୀତ ଅଛି, ଆପଣ ଆଗେ ମନେ ପକେଇ ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖିବେ ଡେଫିନେଟଲି।
ବହୁତ ଯତ୍ନରେ ସେ ସବୁ କାମ ଗୁଡ଼ା କରେ, ତେଣୁ ମୁଁ ତାକୁ ଧରେଇ ଦିଏ, ଦେଇକି ମୁଁ ଶାନ୍ତିରେ ବସିଯାଏ।
ବେଲପଣା କେତେ ଜଣଙ୍କର ପ୍ରିୟ କହିବେ, ଏବଂ ଆପଣମାନେ ଆପଣଙ୍କ ଘରେ କେଉଁ ଭଳି ଭାବେ ବେଲପଣା ତିଆରି କଲେ ଆଉ କେଉଁ ଭଳି ଭାବେ ପଣା ସଂକ୍ରାନ୍ତି ଆପଣମାନେ ଉପଭୋଗ କଲେ, ସେଇଟା ସେ ଆପଣମାନେ ଲେଖିବେ କମେଣ୍ଟରେ। ଯେହେତୁ ବହୁତ ଜଣ ମୋତେ କହିଲେଣି ଯେ ଭାଇ, ଆପଣ ଆଉ ତାହା ମାନେ କଥା ଭିତରେ ଖଣ୍ଡି ଇଂଲିଶ ପୁରାନ୍ତୁନି, ତ ମୁଁ ଚେଷ୍ଟା କରୁଛି ପୁରା ଶୁଦ୍ଧ ଓଡ଼ିଆ କହିବା ପାଇଁ। ଆଉ ଟିକେ ଆକ୍ଚୁଆଲି ଅଭ୍ୟାସ ହେଇଯାଇଛି ମୋର କହିବା, ତ ମୁଁ ସେଥିଲାଗି ମୋର କଥା ଭିତରେ ଟିକେ ପଳେଇ ଆସେ।
ସେଇଟା ଭଲ ଏତେ ପାଚିନି ନା ବାବା? ଦବା ନା ଦବାନି? ଦେଇଦବ। ଏଇ କଡ଼ା ସରିଯାଇଛି, କାଢ଼ି ଦେଇଛୁ ତ?
ବଡ଼ କଷ୍ଟରେ ବାହାର କରିଛି।
କାଢ଼ିଛି ବହୁତ କଷ୍ଟରେ ସତରେ। ସେଇଟା ଥଣ୍ଡା ପାଣିଟା।
ଏବେ ଆମେ ଥଣ୍ଡା
ଅଳ୍ପ ପାଣି ଦେବୁ। ପଛରେ ପାଣି ଦେବା ବେଶିକା। ସେତିକି ସେତିକି ଦବୁ।
ମଞ୍ଜି କେମିତିକା ବାହାରିବ। ଇଏ ରେସିପି ଆରମ୍ଭ କରୁ କରୁ ହିଁ ମୋତେ ଝାମେଲା ଲାଗିଲାଣି।
ତୋଳି ଦେ ବୋଲିକି।
ଏଇଟା ବହୁତ ହି କୌଶଳ ଭରା ରେସିପି। ଛୋଟ ପିଲାମାନେ ଆକୁ କରିବେନି, କେବଳ ବଡ଼ ପିଲାମାନେ ହିଁ କରିବେ। କାଲିଠୁ ଆସିଲା ପାଖରୁ ଗୋଟେ ସେକେଣ୍ଡ ଲାଗି ମୁଁ ବସେ।
କାଲି ଯାଇକି ତା ଭାଇ ଭାଉଜ ଆସିବେ ବୋଲି କେତିକି ଖାଲି ସଉଦା ଆଣିଛି। କେଇଠୁ ହବ ଆଣିଲୁ? ରିଲିଆନ୍ସରୁ ଆଣିଛି। ହଁ ନା, ଆଣିଛି। ଆଉ ଏପଟେ ନେଇ ଆସିଛି ସଉଦା, କିନ୍ତୁ ଏପଟେ କହୁଛି ତା ନନାକୁ, ମୋ ପାଇଁ ତୁ ମୋତେ ପ୍ୟାଣ୍ଟ କିଣିକି ଦବୁ। ତାଙ୍କ ପାଇଁ ଇଏ କରିବେ, ସେମାନେ ବି ଆ ପାଇଁ କରିବେ। ଏଇଭଳିଆ ମୋ ପରିବାର ସବୁ। କାଲି ରିଲାଏନ୍ସରୁ ନେଇକି ଆସିଛି ବେଡ଼ସିଟ୍ ସୁଦ୍ଧା, ତା ଭାଇ ଭାଉଜ ଶୋଇବା ନାହିଁ।
ମୋ ନନାଟା ହେଲା ଭୟଙ୍କର କଞ୍ଜୁସ। ସେ ଯାହା ବି ମୁଁ ତାକୁ ମାଗିବି, ସେ ଭାଉଜଙ୍କ ମୁଣ୍ଡକୁ ପେଲିଦେବ, କହିବ ତୁ ତାକୁ ମାଗେ। ଦେଖ, ଏତିକି ପାଣି, ଆଉ କେତେ ପାଣି?
ଆଉ ଟିକେ ପାଣି ଦେ, ଯେବେ ଛାଙ୍କି ହବ ନା ପୁରା। ମାନେ କାମ କରୁଛି ଦେଖ କେମିତି। ମୁଁ ମୋ ପୁଅମାନଙ୍କୁ ଖାଲି କାମ କରାଉଛି। ଚୁପୁଡ଼ି ଦେଇକି କାଢ଼ି ଦେ ସେ ଚିଟା ଗୁଡ଼ା, ତାପରେ ଛାଙ୍କିବ। ପୁରା ଚୁପୁଡ଼ି ଦେ।
ଇଏ ଶସ ଯେତିକି ଥିଲା, ଶସ କହନ୍ତି ନା ତାକୁ, ତାକୁ ପ୍ରାୟ ବାହାର କରିଦେଲୁ। ଏବେ ୟାକୁ ଆମେ ଛାଙ୍କିବା।
ସେ ତଳଟାରେ ଛାଙ୍କିବ, ବଡ଼ ଗୁଡ଼ାକର ନିଏ। ବେଶୀ ନା, ଟିକେ ଟିକେ ଦେଇକି ଛାଙ୍କ। ଉପର ଗୁଡ଼ାକର ଚାଲିଯିବ ଯେ ମଞ୍ଜିଟା। ସେ ତଳଟାରେ ଖାଲି, ଏଇ ନାଇଁ, ଚାମଚ ନାଇଁ, ତଳଟାରେ ଖାଲି, ଉପରଟା ଖାଲି ଇଏ ହେଇଯିବ। ଉପରଟା ବଡ଼ କଣା ଅଛି ନା। ମୁଁ ସବୁ ରେସିପି କରିବା ନାଗି ସବୁ ସଜ ରଖି ନେଇଛି, ଜାଣିଛୁ ନା? ଏଇଟା ଏଇଥିରେ ନେଇଥିଲି। ସେଇଆ ହଁ ନା?
ରେସିପିର ତ ଜଣା ନାହିଁ, କିନ୍ତୁ ତା ଚକ୍କରରେ ଖାଇବା ଭଲ ଖାଉଛେ ଆମେ। ଆଉ ଏଇଭଳି ଭାବେ ଆପଣ ଛାଣିଦେବେ।
କାହିଁକିନା ତା ମଞ୍ଜି ଗୁଡ଼ା ରହିଛି ନା।
ତ ଏମିତି ଲାଗୁଛି ପଣା ସାରୁ ସାରୁ ମୁଁ ସରିଯାଇଥିବି।
ସରିଗଲାଣି, କେତେ ସମୟ ଲାଗିଲା କି? ତାହେଲେ ଆମେ ଯେତେ ରୋଷେଇ କରୁଛୁ ଧର ଜାଣିଥା କେତେ ପେସେନ୍ସରେ।
ତେଣୁ ଯେଉଁମାନେ, ଯେଉଁ ପୁଅମାନେ ଭଲ ରୋଷେଇ କରୁଛନ୍ତି, ତାଙ୍କୁ ବି 100 ତୋପର ସଲାମି।
ସବୁ ଭଲ ରୋଷେଇଆ ପୁଅମାନେ, ହଁ ନା ବାପା? ହେଁ?
ପୁଅମାନଙ୍କର ସବୁ ଜିନିଷଟାର ଭାଗ ମାପ ହିସାବରେ ଠିକ୍ ଠାକ୍ ଥାଏ।
ମାନେ ତାଙ୍କ ମାଇଣ୍ଡଟା ଷ୍ଟ୍ରଙ୍ଗ ଥାଏ, ହଁ ନା?
କିନ୍ତୁ, ଯୋଉ ମାନେ କ'ଣ ଡେଲି ରୋଷେଇ, ପ୍ରତିଦିନର ଯୋଉ ରୋଷେଇ ଯେଭଳିଆ ଥାଏ, ମାନେ ପୁଅମାନେ ଭଲ ନୂଆ ନୂଆ ଚିକେନ୍ ଆଇଟମ୍ କରିଦେବେ, ନୂଆ ନୂଆ କିଛି ପନିର ଆଇଟମ୍ କରିଦେବେ, କିନ୍ତୁ ଡେଲି ଯୋଉ ଭାତ, ଡାଲି, ତରକାରୀ ରାନ୍ଧିବା ରାନ୍ଧିବା କେବଳ ଝିଅମାନେ ପାରନ୍ତି। ପୁଅମାନେ ସେମ୍ ଖାଇବା ଡେଲି ଡେଲି ଖାଇପାରନ୍ତିନି କି ଡେଲି ଡେଲି ସେମ୍ ସେଇଭଳିଆ ଗୋଟେ ରୋଷେଇ କରିକି ଖାଇପାରନ୍ତି।
ତୁ କେବେ ବାହା ହେଲେ ତୁ ରାନ୍ଧିକି ଦେଇପାରିବୁ ନା?
ମୁଁ ବାହା ହେମିନି।
କହୁଛି ମୁଁ ବାହା ହେମିନି କେଇ ଦିନେ କହୁଛି।
ମାର କାମ ମୁଁ କରୁନି।
ସତ କଥା।
ମୋ ମାଟା ଖାଲି ସବୁବେଳେ ଭିକ୍ଟିମ୍ କାର୍ଡ ଖେଳି।
ନା, ଏ ସତରେ ମୋ ଦି ପୁଅ, ମୋ ବୋଉ ମାନେ ଯେତିକି ମତେ ସାହାଯ୍ୟ କରୁଛନ୍ତି ଆଉ କେହି କରୁନାହାନ୍ତି। ପାଣି ଟିକେ ଦେଇଦେବା ହେଥିରେ, ଦେଇଦେଲେ ସେ ଥୁଇକି ବାହାରିଯିବ।
ପଣା ସଂକ୍ରାନ୍ତି ପାଇଁ ଆମର ତୁଳସୀ ଦେବୀ କେମିତି ସଜା ହେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ବାପା ଠାକୁର ଘର ହଉ, ଚଉରା ହଉ, କିନ୍ତୁ ବହୁତ ବଢ଼ିଆ ସଜାନ୍ତି। ଆଉ ଆଜି ପୁରା ବିଶ୍ୱ ପଣା ସଂକ୍ରାନ୍ତିରେ ପୁରା ତୁଳସୀ ଚଉରା ଆମର ବହୁତ ସୁନ୍ଦର ଭାବରେ ସଜା ହେଇଛି। ତେବେ ଖରାଦିନେ ମୋର ବେଲ ଫେଲ ଅପେକ୍ଷା ମୋତେ ସବୁଠୁ ପ୍ରିୟ ହେଉଛି ମୋର ତରଭୁଜ। ମୋତେ ତରଭୁଜ ବହୁତ ବଢ଼ିଆ ଲାଗେ। ସେଥିରେ ଟିକେ ଲଙ୍କା, ଲୁଣ, ଜିରା ଗୁଣ୍ଡ ପକାଇ ଦେଇକି ତାକୁ ଖାଇବ, ଆহ ମସ୍ତ ଟେଷ୍ଟ। ତାପରେ ଦେଖନ୍ତୁ ଛତୁ। ଛତୁର ବି ମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି ଗରମ ଦିନ ପାଇଁ। ତେବେ ବୁଟ ଛତୁ ନା ମୁଢ଼ି ଛତୁ, କେଉଁ ଛତୁ ଆପଣଙ୍କର ପ୍ରିୟ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଛଣା ହେଇଗଲା ପରେ
କଦଳୀ ଚକଟିକି ପକା।
ଗୋଟେ ପର୍ଯ୍ୟାୟ ସମାପ୍ତ।
ବେଲଟା ଦେହ ପକ୍ଷେ ଭଲ। ଆଉ କଦଳୀଟା ଚାରିଟା ଏମିତି ପକେଇଦେ, ଦିଟା ବେଲ ଅଛି ନା, ଚକୁଟି ଦେ।
କେତେଟା?
ଆଉ କିଛି ଚକଟା ଚକଟି ନାହିଁ।
ଆମେ ଏଥିରେ କଦଳୀ ମିଶେଇଲେ। ଯିଏ ଖାଏ କଦଳୀ ସିଏ ଯାଏ ବଦଳି। କଦଳୀ ଖାଆନ୍ତୁ।
ତୁ ତ ସବୁବେଳେ ଫଳ ଖାଇତେ ଭଲ ପାଉ, ମନେ ବାବା। ଆଜି ଏଇଟା ଏବେ ପକେଇବୁ ପଣା ଖାଇସାରିକିରି। ଆଦୁ ପକଉନି, ଚୈତ ଚଣ୍ଡୀ ପୂଜାରେ ଗୋଟେ କରିଥିଲା, ସେଟା ବି ପକେଇଲା।
ସେଇଟା ମୁଁ ଆଜି କଥା ପକେଇ।
ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନା ବାବା? ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ପୁଅକୁ ଆଦୁ ଭଲ ପାଇବା ଦିଅନ୍ତୁନି, କହିବି ନା କହିବି?
ନ ଦିଅନ୍ତୁ, ମତେ ସେମାନେ ଭଲ ପାଆନ୍ତି।
କେବଳ ମୋ ଛଡ଼ା ମୋ ପୁଅକୁ ଆଉ କେହି ଭଲ ନ ନା ନା ନା, ମୁଁ କହିବିନି ଏଇଟା। ଚକୁଟି ଦେଇଛୁ ନା କଦଳୀ?
ହୁଁ।
ତାପରେ ଚିନି।
ଚିନି କେତେ?
ଚିନି ସ୍ୱାଦ ଅନୁସାରେ ପକେଇଥା, ତାପରେ ପଡ଼ି ମିଠା ନହେଲେ ତ ଚାଖୁ ଚାଖିବା ପିଲାଟା। ଆଉ ତାପରେ ନଡ଼ିଆ, ନଡ଼ିଆ ସବୁ ପକେଇଦେ।
ଏଠି ଦେଖାଅ, ତମେ ଦୂରରୁ ସବୁବେଳେ ଦେଖିଲେ କେମିତି ହବ? ପୁରା ପାଖକୁ ଆଣିକି ଦେଖାଅ, ପେଷ୍ଟଟା ପୁରା ହଉଛି।
ହୁଁ, ତାପରେ ନଡ଼ିଆଟା ସବୁ ପକା। ତାପରେ ଛେନା, ସବୁ ଛେନା ପଡ଼ିବ। ଏଇଟା ବ୍ଲଗ୍ରେ ପକେଇ ଦେବୁ ନା ଇନଷ୍ଟାଗ୍ରାମରେ? ବାବା, ଗୁଳାନି ଆଉ କିଛି, ଏଇଟାରେ ଗୁଳା ପରେ କହିଲି, ଏଇଟାରେ ଆଉ ହାତରେ ଦଳିବୁନି କିଛି, କଦଳୀ ଛଡ଼ା ଆଉ ହାତରେ କିଛି ଦେବା। ତାପରେ ଦହି।
ଚିନି ତେଲ ଟିକେ ମିଶିବ।
ହଁ, ସେଟା ସ୍ୱାଦ ଅନୁସାରେ ଚାଖିଲା ପରେ ଦେଖୁଛୁ ନା, କହୁଥିଲୁ ପାଣିଆ ହେଇଯିବ ବି। ତାପରେ ଦହି 4 ଚାମଚ ଦେ।
1, 2, 3, 4।
ହଁ, ମିଦାନା ବୁନ୍ଦି ଗୁଡ଼ାକ, ବୁନ୍ଦି ସବୁ ଦେବୁନି, ଅଧେ ଦେବୁ, ଅଧେ ଦେବୁ।
ଏଠି ପୁରା ଦେଖାଅ ଆଣିକି, ମେକିଂ କରୁଛ ଯଦି।
ହୁଁ, ଥାଉ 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 ଥାଉ, ତାକୁ ଇଏ ବେଳେ ପକେଇବା ନା, ତେଣୁ ବେଶୀ ଚିନି ପକାନା, ବୁନ୍ଦିଟା ପଡ଼ିଲା ନା ମିଠାଟା। ତାପରେ ଗୁଜୁରାତି ଗୁଣ୍ଡ, ତାପରେ ବ୍ଲାକ୍ ପେପର 2 ଚାମଚ ଦେବୁ। ତାପରେ ତୁ ଟେଷ୍ଟ କରିସାରିଲା ପରେ ଦେବୁ।
ସେ ଫେମିଂ କରିବା।
ହୁଁ, ହଉ, ସରିଯାଇଛି ତ, ଫିନିଶ୍। ଓହୋ, ଟିକେ।
ଲୁଣ ଆମେ କିଛିଟା ମିଶେଇବା। ମୋ ମା ଲୁଣ ଭୁଲି ଯାଇଥିଲେ। ଲୁଣଟାର ଉପସ୍ଥିତି କାହାକୁ ଜଣାପଡ଼େନି, କିନ୍ତୁ ଲୁଣର ଅନୁପସ୍ଥିତିଟା ସମସ୍ତେ ଫିଲ୍ କରିପାରନ୍ତି। କିଛିଟା ମଣିଷଙ୍କ ଜୀବନ ବି ସେଇଭଳିଆ ହିଁ ହେଇଥାଏ।
ଟିକେ ଥିବ, ରଖିବୁ ଖାଇରେ। ମୁଁ ଇଏ କଲାବେଳେ ଫଟୋଟା ଉଠାଇଥାନ୍ତା।
ତା ଉପରେ ଦେଇକି।
ହଁ।
ସେତିକି ହେଇଯିବ। ଗୋଟେ ଗ୍ଲାସ୍।
ସେତିକି ଗ୍ଲାସରେ
ଟିକେ ଆଣିକି ପୁରା ଯୋଉଟା କେକ୍ ସବୁ ଦେଖି ଦଉଛି ଲୋକ।
ନା, କେକ୍ଟା ଏଠି ଆଣିବା। ତୋର ଗୋଟେ ଗ୍ଲାସ୍, ମୋର ଗୋଟେ ଗ୍ଲାସ୍ ନାଇଁ ବାବା। ପୁରା ଫୁଲ୍ କରିଦେ। ଅଳ୍ପ ରଖ, ତାପରେ ସଜେଇବା ପରେ। ଛେନା ତ ପକେଇନୁ, ସାରିଦେଲୁ ବୋଧେ। ମୋ ପୁଅ ପୁରା ବିରକ୍ତ ହେଇଗଲାଣି। ତାପରେ ସଜା। ଏ ଦେ, ଛେନା ଦେ ଏଇଠି, ଛେନାଟା ହେଇଦେ, ଚୁନ ଚୁନ କରି ପକା। ସେଇଟା ଅଳ୍ପ ଟିକେ ତ ରଖିଛୁ। ତା ଉପରେ ଯେଟା ଦେଖାଯିବ, ବୁଡ଼ିବନି। ଯେତିକି କରିଛି ମୋ ପୁଅ, ଧନ୍ୟବାଦ। ତାପରେ ଏଗୁଡ଼ା ଟିକେ ଦେ।
ରେଡି ହେଇଗଲା ତମର।
ଗ୍ରୀନ୍ ଦବାନି, ହେଇଗଲା ନା?
ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ।
ଯାହା ବି ହେଲେ ବେଲ ଦେହ ପାଇଁ ବହୁତ ଭଲ। ତେଣୁ ଏବେ ବେଲ ସମୟ, ବେଲ ମିଳୁଛି, ଆପଣ ଖାଆନ୍ତୁ।
ଆମେ ମାନେ ସବୁ ସ୍ୱାସ୍ଥ୍ୟ ପାଇଁ ଭଲ ବାଲା ଯେତିକି ବି ଜିନିଷ ରହିଛି।
କଥା ଯେ ଯେଉଁ ଫଙ୍କସନରେ ଯେଉଁ ଦିନ, ମାନେ ଯେଉଁ ଦିନ ଯେଉଁଟା ଇଏ, ସେଟା ଭଲ ଲାଗିବ ନା ବାବା?
ଯେଉଁ ପର୍ବରେ ଯେଉଁ ମଜା। ତେଣୁ ଏନ୍ଜୟ କରନ୍ତୁ, ସମସ୍ତେ ଖାଆନ୍ତୁ, ପଣା ସଂକ୍ରାନ୍ତିକୁ ଭଲ ଭାବରେ ଉପଭୋଗ କରନ୍ତୁ।
ପଣା ସଂକ୍ରାନ୍ତି ଯଦି ପଣା ନ ଖାଇବ, କ'ଣ ଖାଇବ?
ଜୟ ଜଗନ୍ନାଥ।